ସେଲିବ୍ରିଟି ମାନେ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି, କେବେ ତାଙ୍କ ପ୍ରଫେସନାଲ ଲାଇଫକୁ ନେଇ ତ କେବେ ତାଙ୍କ ପର୍ସନାଲ ଲାଇଫକୁ ନେଇ। କିନ୍ତୁ ଏ କୋଭିଡ ସମୟରେ ଗୋଟେ ଟ୍ରେଣ୍ଡ ହେଇଯାଇଥିଲା ପ୍ରଫେସନ ଚେଞ୍ଜ, ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ଅଭିନେତା ଅଭିନେତ୍ରୀ ମାନେ ଟ୍ରେଣ୍ଡରେ ରହିଥିଲେ ବା ଚର୍ଚ୍ଚାରେ ରହିଥିଲେ, ଏବଂ ସେଇଭଳି ଜଣେ ଅଭିନେତ୍ରୀ ଆଜି ସେଇ ଲିଷ୍ଟରେ ସାମିଲ ହେଇଛନ୍ତି। ମୋ ସହିତ ଅଛନ୍ତି ଅଲିଉଡ ଜଗତର ଅଭିନେତ୍ରୀ ବବଲି। ତେଣୁ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କ ପ୍ରଫେସନ ଚେଞ୍ଜର ଲକ୍ଷ୍ୟ କ'ଣ ବା ଆଗକୁ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କ'ଣ ରହିବ ତାଙ୍କର ଉପହାର। ତେବେ ବବଲି, ପ୍ରଥମତଃ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଇବାକୁ ଚାହିଁବି, ଏବଂ ଆପଣଙ୍କର ଆଜି ଯେଉଁ ଗୋଟେ ପେଟ୍ରୋଲ ପମ୍ପ ଇନଗୁରେସନ ହେଇଛି, ଆପଣ ତାର ଅନର ବୋଲି ଶୁଣାଯାଉଛି, ତ କ'ଣ ଏଇଟା କୋଭିଡ ପାଇଁ ଗୋଟେ ପ୍ରଫେସନ ଚେଞ୍ଜ କି?
ନାଇଁ, ସେମିତି କିଛି ନାହିଁ। କୋଭିଡ଼ ପାଇଁ ପ୍ରଫେସନ୍ ଚେଞ୍ଜ ନୁହଁ ଏଇଟା। ଆକ୍ଚୁଆଲି କହିବାକୁ ଗଲେ ପ୍ରଫେସନ୍ ଚେଞ୍ଜ ତ ବିଲକୁଲ ବି ନୁହଁ। ମୁଁ ଆଗରୁ ଯେମିତି ବି କାମ କରୁଥିଲି, ଆଗକୁ ସେମିତି କାମ କରିବି। ଗୋଟେ ବ୍ରେକ୍ ନେଇଥିଲି, ସେଥିପାଇଁ ମୁଁ ଟିକେ ସିଭିଲ୍ ପାଇଁ ପ୍ରିପେୟାର କରୁଛି, ସେଥିପାଇଁ ବ୍ରେକ୍ ନେଇଛି ଆଉ ସେ ବ୍ରେକ୍ଟା ଜାରି ରହିଛି, ଏବେ ବି ରହିବ। ଯାହା ବି କହିଲେ ଆପଣ ପ୍ରଫେସନ୍ ଚେଞ୍ଜ, ଏଇ ଯେଉଁ ଆଜି ଖୋଲା ହେଲା, ଓପନିଂ ହେଲା ଆମର ଫୁଏଲ୍ ଷ୍ଟେସନର, ତ ସେଇଟା ବେସିକାଲି ମୋ ଘର ଲୋକମାନେ, ମୋ ଫ୍ୟାମିଲି ଯେଉଁ ମୋ ବାବା, ବଡ଼ ବାପା ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ବୁଝାବୁଝି କରିଛନ୍ତି। ମୁଁ ଖାଲି ନାଁକୁ ଗୋଟେ ଏଇଠି ଅଛି, ଆଉ କିଛି ନୁହଁ ସେମିତି। କିନ୍ତୁ ପ୍ରଫେସନ୍ ସେମିତି କିଛି ଚେଞ୍ଜ ହେଇନି।
ନିଶ୍ଚିତ ଭାବରେ ସେଇଟା ହେଇଥାଏ, ଯେତେବେଳେ ବି ଅଭିନେତା ଅଭିନେତ୍ରୀଙ୍କ ନାଁ କୌଣସି ଜିନିଷ ସହିତ ଯୋଡ଼ିଯାଏ, ସେମାନେ ହିଁ ଟ୍ରେଣ୍ଡର ପରିସର ହେଇଯାନ୍ତି। ଏନିୱେଜ, ତ ଆପଣଙ୍କଠୁ ଜାଣିବାକୁ ଚାହିଁବି, କୋଭିଡ ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ଖଟା ମିଠା ମିଶିକି ଥିଲା, ତେବେ ଆପଣଙ୍କର ଫର୍ଷ୍ଟ ରିଆକ୍ସନ କ'ଣ ଥିଲା ଯେତେବେଳେ କୋଭିଡର ଗାଇଡଲାଇନ୍ସ ଆସିଲା ବା ଲକଡାଉନ ହେଲା, ଏବଂ ଏତେ ଦୂର କିଭଳି ରହିଛି ଆପଣଙ୍କର ଏକ୍ସପିରିଏନ୍ସ?
କୋଭିଡ଼ ସେମିତି ତ ମୋତେ, ମୁଁ ସମସ୍ତଙ୍କୁ କହିବି ଯେ କୋଭିଡ଼ ପାଇଁ କେହି ଭୟଭୀତ ହୁଅନ୍ତୁନି, ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଯାହା ବି ଗାଇଡ଼ଲାଇନ୍ସ ଅଛି ସବୁ ମାନନ୍ତୁ। କୋଭିଡ଼ ଗୋଟେ ଏମିତି ଜିନିଷ, ଆସିବ, ଏବେ ଆସିଛି, ଦୁଃଖ ସମୟ ପଡ଼ିଛି, ଖରାପ ସମୟ ପଡ଼ିଛି। ଯେମିତି ଖରାପ ସମୟ ପରେ ଭଲ ସମୟ ଆସେ, ସେମିତି ଭଲ ସମୟ ବି ଆସିବ, କିନ୍ତୁ ଟିକେ ଦମ୍ଭ ମାନିକି ରହିବାକୁ ପଡ଼ିବ। ତ ସେମିତି କି ମୁଁ ଯେମିତି ରହିଛି, ଟିକେ ସଚେତନ ଅଛି, ମାନୁଛି, କିଛିଟା ଟିକେ ସଚେତନ ବନି ବି ପାରୁନି ବହୁତ ସମୟରେ, କିନ୍ତୁ ଠିକ୍ ଅଛି। ଯାହା ବି ଗାଇଡ଼ଲାଇନ୍ ଅଛି ଆମେ ମାନିବା ପାଇଁ ବହୁତ ଚେଷ୍ଟା କରିବା ଆଉ ଯେତେ ମାତ୍ରାରେ ପାରିବା ନିଜେ ସେଫ୍ ରହିବା ଆଉ ନିଜ ଫ୍ୟାମିଲି ମେମ୍ବରକୁ ସେଫ୍ ରଖିବା। ମୁଁ ତ ଠିକ୍ଠାକ୍ ଅଛି ଏବେ ପର୍ଯ୍ୟନ୍ତ।
ଆଶା କରୁଛି ଆପଣଙ୍କ ଟିପ୍ସକୁ ନିଶ୍ଚିତ ଭାବରେ ଲୋକମାନେ ମାନିବେ। ତେବେ ନେକ୍ସଟ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ଆପଣ କହିଲେ ବର୍ତ୍ତମାନ ବ୍ରେକ୍ ନେଇଛନ୍ତି, ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କେବେ ପୁଣି ଦର୍ଶକମାନେ ଦେଖିବେ ବବଲିଙ୍କୁ ନା ବବଲି ପରମାନେଣ୍ଟ ବ୍ରେକ୍ ନେଇ ନେଇଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ପରମାନେଣ୍ଟ ବ୍ରେକ୍ ନେଇନାହିଁ ଏତେ ପର୍ଯ୍ୟନ୍ତ। ଯଦି ବି କିଛି ଭଲ କାମ ଆସିଲା ଏ ଭିତରେ, ଯେହେତୁ ମୋର ଏକ୍ଜାମ୍ ଅଛି ନଭେମ୍ବରରେ, ଏକ୍ଜାମ୍ ସରିଲା ପରେ ଯଦି ବି କିଛି ଭଲ କାମ ମିଳିଲା, ମୁଁ ନିଶ୍ଚୟ ଆପଣମାନଙ୍କ ପାଖକୁ ଆସିବି, ଆପଣମାନଙ୍କ ସହିତ ଦେଖା କରିବି। କିଛି ବି ଅସୁବିଧା ନାହିଁ। ମୋ ପ୍ରଫେସନ୍ କେବେ ଚେଞ୍ଜ ହେବନି। ମୁଁ ଆପଣମାନଙ୍କ ପାଖ ପାଇଁ ଥିଲି, ଆପଣମାନଙ୍କ ସହିତ ହିଁ ରହିବି ସବୁବେଳେ।
ୱେଲ୍, ଲାଷ୍ଟ କ୍ୱେଶ୍ଚନ୍ ରହିବ, ଆପଣ ଗୋଟେ ଫୁଏଲ୍ ଟ୍ୟାଙ୍କ ଇନଗୁରେସନ୍ କରିଛନ୍ତି, ତେଣୁ ବର୍ତ୍ତମାନ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବହୁତ ତାତି ଦେଖିବାକୁ ମିଳୁଛି ଏବଂ ବିରୋଧୀମାନେ ବିଭିନ୍ନ ସମୟରେ ଧାରଣା ଦେଉଛନ୍ତି ବା ଷ୍ଟ୍ରାଇକ୍ କରୁଛନ୍ତି, ସେ ଉପରେ ଆପଣଙ୍କର କ'ଣ ମତାମତ ରହିବ? ଆପଣ କେତେ ମାତ୍ରାରେ ପେଟ୍ରୋଲ ରେଟ୍ ଇନକ୍ରିଜକୁ ସପୋର୍ଟ କରୁଛନ୍ତି ନା ତା ଏଗେନଷ୍ଟରେ ଅଛନ୍ତି?
ନାଇଁ, ମୁଁ ନା ତା ଏଗେନଷ୍ଟ ଅଛି ନା ମୁଁ ତାକୁ ସପୋର୍ଟ କରୁଛି। ଆକ୍ଚୁଆଲି ଆମେ ଯେଉଁ ନୂଆ ଆଜି ଖୋଲାଗଲା ଓପନିଂ, ମୁଁ ଯେତିକି ଏକ୍ସପିରିଏନ୍ସ ଏଇ ଭିତରେ କରିଛୁ ଆମେ, ତ ସେମିତି ଯେଉଁ ପେଟ୍ରୋଲ ଇନକ୍ରିଜ୍ ହେଇଛି ତା ବିଷୟରେ କହିବାକୁ ଗଲେ ଲୋକ ବହୁତ ହଇରାଣ ହେଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଲୋକଙ୍କ ସହିତ ଆମେ ବି ବହୁତ ହଇରାଣ ହେଉଛୁ, କାହିଁକିନା ଯେତେ ଇନକ୍ରିଜ୍ ହେଇଛି ଆମକୁ ବି ପରଚେଜ୍ ରେଟ୍ ସେତେ ଅଧିକା ପଡ଼ୁଛି। ତ ଆମର ସେମିତି ଯେଉଁ ଭାବୁଥିବେ କି ହଁ, ପେଟ୍ରୋଲ ପମ୍ପ ମାଲିକମାନେ ବହୁତ ପଇସା ଇନକ୍ରିଜ୍ ହେଇଛି, ତାଙ୍କ ପାଇଁ ବହୁତ ମାନେ ଲାଭ ହେଉଥିବ, ସେମିତି କିଛି ନାହିଁ। ଆମକୁ ଯେତିକି କମିଶନ ମିଳୁଥିଲା ଏବେ ବି ସେତିକି ମିଳୁଛି, ତା ଦେହରେ କିଛି ନାହିଁ। କିନ୍ତୁ ଯେହେତୁ ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏଇଟା ନ୍ୟାସନାଲ୍ ଲେବୁଲରେ ଦର ବଢ଼ିଛି, ତ ସେଇଟା ଷ୍ଟେଟ୍ ଲେବୁଲରେ ବି କିଛି କରିହେବନି। ଯାହା ଯେମିତି ଚାଲିଥିଲା ସେମିତି କରିବ, କିନ୍ତୁ ଆମେ ଚେଷ୍ଟା କରିବା କି ଯେତେ ଜଲ୍ଦି କମିଲେ ବହୁତ ଭଲ।
ଆପଣଙ୍କ ଫୁଏଲ୍ ଟ୍ୟାଙ୍କରୁ କିଛି ନୂଆ ଯେଉଁମାନେ ଆସୁଛନ୍ତି ଗ୍ରାହକ ବା କଷ୍ଟମର, ସେମାନଙ୍କ ପାଇଁ କିଛି ସ୍ପେଶାଲ ଅଫର୍ସ ବଗେରା ରଖାଯାଇଛି କି ଇନଗୁରେସନ ଖୁସିରେ?
ଇନାଗୁରେସନ୍ ଖୁସିରେ ସେମିତି ଆକ୍ଚୁଆଲି ସ୍ପେଶାଲ ଅଫର୍ ତ କିଛି ନାହିଁ। ମାନେ ଯିଏ ଆସୁଛନ୍ତି ପକେଇକି ଯାଉଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। କିନ୍ତୁ କ୍ୱାଲିଟି ଆଉ ସେଫ୍ଟି, ଆମେ ଏଇ ଜିନିଷଟା ବହୁତ ଧ୍ୟାନ ଦେଉଛୁ। ଆମେ କ୍ୱାଲିଟି ଉପରେ ବହୁତ ଧ୍ୟାନ ଦେଉଛୁ, ତ ଆମେ କ୍ୱାଲିଟିଟା ସବୁବେଳେ ମେଣ୍ଟେନ୍ କରିକି ରଖିବୁ। କେବେ ଆମ ଟାଙ୍କିରେ କେବେ ପ୍ରୋବ୍ଲେମ୍ ହେବ ବୋଲି ଆମେ ଭାବୁନୁ କି ହେବ ବି ନାହିଁ। ଆମେ ଚେଷ୍ଟା କରିବୁ, ଯେତେ ମାତ୍ରାରେ ଚେଷ୍ଟା କରିବୁ। ମୋ ସହିତ ମୋ ବଡ଼ ବାପା ବି ଅଛନ୍ତି, ସେ ବି ଆପଣଙ୍କୁ ଏ ବିଷୟରେ ବେଶୀ କିଛି କହିପାରିବେ। ତ ମୋର ବେଶୀ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ତାଙ୍କର ବେଶୀ ଏକ୍ସପିରିଏନ୍ସ ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଅଲିଉଡ ଜଗତର ନାୟିକା ବା ଅଭିନେତ୍ରୀ ବବଲିଙ୍କ ସହିତ, ଏବଂ ସେ ଯେଉଁଭଳି ଭାବରେ କହିଦେଉଥିଲେ ଯେ ପେଟ୍ରୋଲ ଟାଙ୍କିର ଆକ୍ଚୁଆଲି ଅନର ହେଉଛନ୍ତି ତାଙ୍କ ଫ୍ୟାମିଲି ମେମ୍ବର୍ସ, ବଟ୍ ଯେହେତୁ ସେ ଜଣେ ସେଲିବ୍ରିଟି ତାଙ୍କ ନାଁ ଏଥିରେ ଯୋଡ଼ି ହେଇଯାଇଛି ଏବଂ ସେ ଟ୍ରେଣ୍ଡ ପରିସରକୁ ଆସିଯାଇଛନ୍ତି। ତ ମୋ ସହିତ ତାଙ୍କ ବଡ଼ବାପା ମଧ୍ୟ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ନୂଆ ପେଟ୍ରୋଲ ଟାଙ୍କି ଇନଗୁରେସନ ହେଇଛି, କେତେ ଖୁସି ଅଛନ୍ତି ଆଣ୍ଡ ଯେଉଁମାନେ କଷ୍ଟମର ଆସୁଛନ୍ତି ବା ଗ୍ରାହକ ଆସୁଛନ୍ତି ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ନା, ଇଏ ତ ଏ ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର, ଯେହେତୁ ଏଠି କିଛି ନଥିଲା। ଆଉ ଇଏ ହେଉଛି ଗୋଟେ ମାନେ ପୁରା ରୁରାଲ୍ ଏରିଆ। ଲୋକମାନେ ଏଠି ହେଉଛନ୍ତି ସମସ୍ତେ କୃଷିଜୀବୀ। ଏ ଅଞ୍ଚଳରେ ଯେଉଁ କୃଷକମାନେ ଅଛନ୍ତି, ଟ୍ରାକ୍ଟର, ପାୱାର ଟିଲର, ସେମାନଙ୍କ ପାଇଁ ଡିଜେଲ ଆବଶ୍ୟକତା ଥିଲା। ସେ ଡିଜେଲ ଆବଶ୍ୟକତା ସେମାନେ ବହୁତ ଦୂର ଦୂରାନ୍ତକୁ ଯାଉଥିଲେ, ବର୍ତ୍ତମାନ ସେମାନେ ପକାଉଛନ୍ତି। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ଏଇ ଯେଉଁ ଡିଜେଲ ପେଟ୍ରୋଲର ଯେଉଁ ଦର ବୃଦ୍ଧି ହେଇଛି, ଯେଉଁଟାକି ମଧ୍ୟବିତ୍ତ ଶ୍ରେଣୀ ତାକୁ ଭରଣା କରିବା ପାଇଁ ଆଦୌ ସାହସ କରିପାରୁନାହାନ୍ତି।
ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ, ଯେମିତି ସମସ୍ତେ ଜନସାଧାରଣ ଉପକୃତ ହେବେ, ସେଇଭଳି ଏକ ରିଜନେବଲ୍ ପ୍ରାଇସ୍ ଫିକ୍ସ କରାଯାଉ।
ତେବେ ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲେ ଅଭିନେତ୍ରୀ ବବଲି ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ, ଏବଂ ଯେଉଁଭଳି ଭାବରେ ସେମାନେ ସମସ୍ତେ କହିଦେଉଥିଲେ ଯେ କି କାଠପାଳ ଯାହା ଏକ ଅପନ୍ତରା ଅଞ୍ଚଳ, ସେଠାରେ ପେଟ୍ରୋଲ ଟାଙ୍କି ବିଲକୁଲ ନଥିବାରୁ ଏଠାକାର କନଜ୍ୟୁମର ହେଇଯାଆନ୍ତୁ ବା ଟ୍ରକ୍ ଡ୍ରାଇଭର ହୁଅନ୍ତୁ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ଏବଂ ତାଙ୍କ ପାଇଁ ଏଇଟା ନିହାତି ଭାବରେ ଏକ ଖୁବ୍ ସୁନ୍ଦର ପଦକ୍ଷେପ ହେବ। ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଏଠାକାର ସ୍ଥାନୀୟ ବାସିନ୍ଦା ହେଇଯାଆନ୍ତୁ ବା ଏଇ ରାସ୍ତା ଦେଇ ଗତି କରୁଥିବା ସମସ୍ତ ପଥିକ ହୁଅନ୍ତୁ, ସେମାନେ ଏଥିରୁ ଖୁବ୍ ଲାଭବାନ ହେବେ। କାଠପାଳରୁ କ୍ୟାମେରା ପର୍ସନ ଶେଖ ନଜିମଙ୍କ ସହିତ ଅଙ୍କିତା ପାଢ଼ୀ, PPL news.